ସ୍କୁଲରେ ପିଲାମାନେ ଦେଖନ୍ତୁ କ'ଣ କରୁଛନ୍ତି। ତ ଆମେ ଏବେ ବର୍ତ୍ତମାନ ସରସ୍ଵତୀ ପୂଜା ହେଉଛି, ତ ସମସ୍ତେ ଆସୁଛୁ ଏଠାକୁ। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଏବେ ପୂଜା ତ ଷ୍ଟାର୍ଟ ହେଇନି। ବ୍ରାହ୍ମଣ ଆସିବ ମାନେ ସକାଳ 8ଟାରୁ ଆମକୁ କହିଲେ। ତାପରେ ଏଠି ଜଗିଲୁ ଜଗିଲୁ ଜଗିଲୁ, ଏବେ 11ଟା ପରେ ହେଇଗଲାଣି। ବ୍ରାହ୍ମଣ କେତେବେଳେ ଅଛି ଘେରେ ନାହିଁ। ସେଟା ବ୍ରାହ୍ମଣ କହୁଛି ଭୋଜି ଖାଇବାକୁ ପଳେଇଛି। ବ୍ରାହ୍ମଣ କୁଆଡ଼େ ଯାଇଛି?
ଘରକୁ ପଳେଇଛି।
ଭୋଜି ଖାଇବାକୁ ଯାଇଛି।
ଭୋଜି ଖାଇବା ଘରକୁ ପଳେଇଛି।
ବର୍ତ୍ତମାନ ଏବେ ପିଲାମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆଉ ଆମର ଏବେ କିଛି ସମୟ ଭିତରେ ପୂଜା ଆରମ୍ଭ ହେବ। ସେଇ କୁଆଡ଼େ କାହିଁ ଗଲା ଆଉ? ହେଇଗଲା ସମସ୍ତେ। ଆରେ କ'ଣ ରେ ଦା? ଆଉ ସେପଟୁ ଆଉ ମିଳିନି, ପିଲାମାନେ ବଇଛନ୍ତି। ପିଲାମାନଙ୍କୁ ଖାଇବାକୁ ଦିଆନି ଏବେ ବର୍ତ୍ତମାନ। ସେମାନେ ଅନେଇକି ବସିଛନ୍ତି କେତେବେଳେ ଖାଇବାକୁ ଦିଆହବ। ଏ ମନ ଦୁଃଖ କରି ବସିଛି, ତାର ନଡ଼ୁ କିଏ ଚୋରେଇ ଦେଲା ବୋଲି। ୟାର ବି ମନ ଦୁଃଖ, ସେ ରାଶି ଖଜା କିଏ ନେଇଯାଇଛି। ଏମାନଙ୍କର ମନ ଦୁଃଖ କରି ବଇଛନ୍ତି। ଆର ନଡ଼ୁ କିଏ ନେଇଯାଇଛି, ମନ ଦୁଃଖ। ତାଙ୍କର ନଡ଼ିଆ ଫାଳ କିଏ ନେଇଯାଇଛି ଯେ ମନ ଦୁଃଖ କରି ବଇଛନ୍ତି। ୟାର ବି ମନ ଦୁଃଖ, ବାତ୍ୟା ଯାଏନି। ତୋର କ'ଣ ହେଲା ରେ? ନଡ଼ୁ ଚୋରେଇ ଦେଇଛି କିଏ? ଆଉ ମୁଣ୍ଡ ବୁଲଉଛି। ଇଏ ଫୁଲମାଳ ଲଗେଇ ଯାଇଛି। ହଁ, ଆରେ ତା ଡ୍ୟାନ୍ସ କରିଗଲେ ଆଶାଟା ଥିଲା, ସେ କଲାନି।
ଗୀତ ଗୀତ।
ରୁହ, ମୁଁ ଭାରି ପକଉଛି ଭିତରୁ, ବିଜାର ହବ।